ପ୍ରଣାମ ଓ ଛୋଟ ବଡ଼ ମୋ ଭାଇ ଭଉଣୀମାନଙ୍କୁ ଓ ମୋ ପ୍ରତିଯୋଗୀମାନଙ୍କୁ ମୋ ସ୍ନେହ ଓ ଆଦର।
ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରୁନଥିଲେ, ଖାଇବା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଆଗକୁ ଯାଇପାରୁନଥିଲେ।
ସମୟରେ ଏକକ ପରିବାର ରହିବା ପାଇଁ ଆମେମାନେ ପସନ୍ଦ କରୁ। ବୃଦ୍ଧ ଲୋକ।
ଦୈନିକ ସମ୍ବାଦପତ୍ର ଗୋଟେ ନୂଆ ସକାଳର ସମ୍ଭାବନାକୁ ନେଇ ଯେଉଁ ବିତର୍କ ଆରମ୍ଭ କରିଛି, ସେ ବିତର୍କ ବିତର୍କ ନୁହେଁ, ଯାହାର ଚାକ୍ଷୁଷ ପ୍ରମାଣ ଛାତ୍ରଛାତ୍ରୀମାନେ ଉପଲବ୍ଧି କରିଛନ୍ତି ବିଗତ ବର୍ଷମାନଙ୍କରେ। ବିଶେଷ କରି 20 ବର୍ଷ ଭିତରେ ଓଡ଼ିଶା ଏକ ନୂଆ ଓଡ଼ିଶାରେ ପରିଣତ ହେଇଛି ଏବଂ ତା'ର ମୂଳରେ ନିଶ୍ଚିତ ଭାବରେ ରହିଛି ଯେ ଆମର ଯେଉଁମାନେ ଶାସନରେ ରହିଛନ୍ତି, ସେ ବ୍ୟୁରୋକ୍ରେଟ୍ସ ହୁଅନ୍ତୁ ବା ପଲିଟିକାଲ ପର୍ସନ୍ସ ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ଯେ ଓଡ଼ିଶାକୁ ବଦଳେଇବା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ବିପର୍ଯ୍ୟୟ ପରିଚାଳନାରେ ସମଗ୍ର ବିଶ୍ୱରେ ଓଡ଼ିଶା ଆଜି ଏକ ଅଭୂତପୂର୍ବ ସ୍ଥାନ ଅଧିକାର କରିଛି। ଓଡ଼ିଶା ଆଜି ଏକ ରୋଲ୍ ମଡ଼େଲ ହେଇଯାଇଛି। ସେମିତି ଆର୍ଥିକ ପରିଚାଳନା କ୍ଷେତ୍ରରେ, ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଯାହା ସବୁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ପାଇଁ କେବଳ ଭାରତବର୍ଷରେ ନୁହେଁ, ଓଡ଼ିଶାରେ ବିଶେଷ କରି କ୍ରୀଡ଼ା କ୍ଷେତ୍ରକୁ ଯଦି ଆମେ ନେବା, ସେଥିରେ ମଧ୍ୟ ଓଡ଼ିଶାର ଏକ ଅଗ୍ରଣୀ ଭୂମିକା କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ। ତେଣୁ ଏଇ ରୂପାନ୍ତରର କଥାକୁ ଆଜି ଛାତ୍ରଛାତ୍ରୀମାନେ ନିଜର ବିତର୍କ ହେଉ ବା ଅଭିଭାଷଣ ଜରିଆରେ ଚମତ୍କାର ଭାବରେ ପରିବେଷଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଆଜି ଏଇ ସୁଯୋଗ ଦେଇଛି ସକାଳ। ସକାଳରେ ଏକ ଅଭିନବ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି।
ଇଏ ଗୋଟେ ଅତି ସୁନ୍ଦର ଯୋଜନାଟେ। ବିଶେଷ କରି ଏହାକୁ ତ ବକ୍ତୃତା ବୋଲି କୁହାଯିବ ନା, ଏଲୋକୁସନ୍ କୁହାଯିବାଟା ଠିକ୍ ହେବ, କାହିଁକିନା ଏହାର କିନା ବିରୋଧାତ୍ମକ କିଛି ନାହିଁ। ମାନେ ଆଜି ଗତ ଦିନରେ ଯାହା ଥିଲା ଓଡ଼ିଶା, ବର୍ତ୍ତମାନ ତା'ର ପରିବର୍ତ୍ତନ କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ପିଲାମାନେ କହୁଛନ୍ତି, ଆଉ ବହୁତ ବଢ଼ିଆ ବି କହୁଛନ୍ତି। ଯାହା ଯାହା ସତ କଥା, ଯାହା ଯାହା ଘଟଣା ଘଟିଛି ସେଗୁଡ଼ା କହୁଛନ୍ତି। ତାଙ୍କ ଭିତରୁ ମୁଁ ଯାଇକି ବର୍ତ୍ତମାନ 20 ଜଣ ଖଣ୍ଡେ ପିଲା କହିଲେଣି, ସେମାନଙ୍କ ଭିତରୁ ସମସ୍ତେ କହିଛନ୍ତି ଗତ ଦିନଟା କେତେ 20 ବର୍ଷ ତଳେ କ'ଣ ଅବସ୍ଥା ଥିଲା, ଆଜି 20 ବର୍ଷ ପରେ ପରେ ଏଇ ଯେଉଁ 10-15 ବର୍ଷ ଭିତରେ ବିଶେଷ କରି 5T ଯୋଜନାରେ ଭାରତ ମାନେ ଓଡ଼ିଶାର ସବୁ କ୍ଷେତ୍ରରେ କିନା ତାର କିନା ମାନେ ଅଗ୍ରଗତି ହେଇଛି, ଇଏ ନିଃସନ୍ଦେହ କଥା, ଏ ସମସ୍ତେ କହୁଛନ୍ତି।
ଆମର 3 ବର୍ଷ ହେଲା ଏହି ସକାଳର ବିତର୍କ ପ୍ରତିଯୋଗିତା ଆୟୋଜନ ହେଉଛି। ଆମର ଯେହେତୁ ଥାର୍ଡ଼ ଆନିଭର୍ସରୀ ଆମେ ପାଳନ କରୁଛୁ, ତ ବହୁତ ଉତ୍ସାହର ସହିତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ପିଲା ଆସନ୍ତି। ବରିଗୁମା, ବେପାରଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ତା ସହିତ ଜୟପୁରରୁ ବହୁତ ପିଲା ଆସିଛନ୍ତି। ପ୍ରାୟ ଆମର ଜୁନିୟର ବର୍ଗରେ 50 ଆଉ ସିନିୟର ବର୍ଗରେ 40 ଖଣ୍ଡେ ପିଲା ଆସିକି ଆଜି ଏହି ବିତର୍କ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ମୁଁ ଦେଖୁଥିଲି ବହୁତ ଉତ୍ସାହର ସହିତ ସେମାନେ ଭଲ ପ୍ରିପେୟାରେସନରେ ଆସିଛନ୍ତି। ଆଉ ଆମର ଯେଉଁ ଟପିକ୍ଟା ହେଇଛି ରୂପାନ୍ତରଣରେ ଓଡ଼ିଶା ପ୍ଲସ୍ ଆଧୁନିକତା ଓ ପାରିବାରିକ ସମ୍ପର୍କ, ସେଇଟା ବି କରେଣ୍ଟ ଟପିକ୍ ଉପରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି କହିବା ପାଇଁ, ଆଉ ତାଙ୍କ ପାଖରେ ବି ବହୁତ ବିଷୟବସ୍ତୁ ଅଛି ଏ ବିଷୟରେ ସମୀକ୍ଷା କରିବା ପାଇଁ।